ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ବହୁତ ଭଲ ଥିବ। ଅପସନାଲ ଓଡିଆର ପାଟର୍ନ ଗୁଡାକ କେମିତି ଆସିବ, ବୋର୍ଡରେ କେମିତି ଆସିବ, କୋଉ କ୍ୱେଶ୍ଚନ କେତେଟା ଆସିବ, ସବୁ ଗୁଡା ଡିଟେଲ୍ସ ଏ ଭିଡିଓ କହିବି, ହେଲା। ବହୁତ ଜଣ ପିଲାଙ୍କ ପ୍ରୋବ୍ଲେମ ସାର୍ ପାଟର୍ନଟା କୁହନ୍ତୁ କୁହନ୍ତୁ, ଆଣି ଦେଇଛି, ହେଲା ନା? ତ ଲାଷ୍ଟ ରୁ ଫାଷ୍ଟ ଦେଖ, ସବୁ କିଛି ବୁଝିପାରିବ। ଦେଖ, ଫାଷ୍ଟ କଣ ଅଛି? ତମ ପାଟର୍ନ ଗୁଡା କେତେ ଆସିବ ଦେଖ। ତମ 1 ମାର୍କ କେତେଟା ଆସିବ? 1 ମାର୍କ ଆସିବ, 1 ମାର୍କ 21ଟା। 2 ମାର୍କ ଆସିବ ତମର 8ଟା ଆସିବ, ହେଲା। 2 ମାର୍କ 8ଟା ଆସିବ। 3 ମାର୍କ ଆସିବ 6ଟି, ହେଲା ନା? 3 ମାର୍କ 6ଟି ଆସିବ। ଆଉ ରହିଲା ସବୁଠୁ 5 ମାର୍କ ଆସିବ କେତେଟା? ଆରେ 5 ମାର୍କ ଆସିବ 5ଟି, ମାନେ 5 ମାର୍କ 5ଟି ଆସିଲା, ହେଲା। କଣ କହିବ, ହେଲା? ତା ସହିତ ଦେଖିଲ ନା କେତେ ହେଲା ନା 21, 16, 18, 25, ଟୋଟାଲ କେତେ? 20 ମାର୍କ ରହିଗଲା, ବୁଝିଲ ନା? ତ ଏବେ ଜାଣିବା କୋଉ ୟୁନିଟ ରୁ କେତେ ମାର୍କ ଆସିବ, ହେଲା ନା? କୋଉ ୟୁନିଟ ରୁ କେତେ ମାର୍କ ଆସିବ। ଦେଖ, ଫାଷ୍ଟ କଣ ଅଛି? ୟୁନିଟ 1 ଦେଖ, ଏକକ, ହେଲା। ଫାଷ୍ଟ ୟୁନିଟ କଣ ଆସିବ? ଆରେ ଏମସିକ୍ୟୁ ଆସିବ କେତେଟାରେ? ତିନିଟା ଆସିବ। ଏମସିକ୍ୟୁ ଆସିବ ତିନୋଟି। ଗୋଟିଏ ବାକ୍ୟରେ ଉତ୍ତର ଦିଅ, ସେଇଟା ଆସିବ କେତେଟା? ଦୁଇଟି ଆସିବ, ହେଲା। ତ ତାର ରହିଲା 2 ମାର୍କ। 2 ମାର୍କ ଆସିବ ତମର ତିନୋଟି, ହେଲା। ତମକୁ ଚାରୋଟି କ୍ୱେଶ୍ଚନ ଦେଇଥିବ, ତମେ ସେଠୁ କଣ ତିନୋଟି ବାଛିକି ଲେଖିବ। ତାର ରହିଲା 3 ମାର୍କ। 3 ମାର୍କ ତମେ କେତେଟା? 2 ମାର୍କ ଆସିବ, ହେଲା। 3 ମାର୍କ 2 ଦିଟା ଆସିବ, କେତେ ହେଲା? 6 ମାର୍କ ହେଇଲା, ବୁଝିଲ ନା? 3 ମାର୍କ ତମ କଣ ତିନିଟା ଦେଇଥିବ କ୍ୱେଶ୍ଚନ, ତମ ସେଠୁ କଣ ଦୁଇଟା ଲେଖିବ, କେତେ ଆସିଲା? ଏଇଠି ତମ 6 ମାର୍କ ପାଚିଗଲା। ତା ସହିତ 5 ମାର୍କ ଆସିବ ଗୋଟେ, ହେଲା। 5 ମାର୍କ ଆସିବ, ଗୋଟେ ମାର୍କ ଆସିବ, କେତେ ହେଲା? 5। ଟୋଟାଲ କେତେ ହେଲା? ୟୁନିଟ 1 ଖାଲି ଯଦି କମ୍ପ୍ଲିଟ କରିଦଉଛ ନା, ତମର 22 ମାର୍କ ଥୁଆ ଥୁଆ ମାନେ ଥୁଆ। ତା ସହିତ କଣ ଅଛି? ୟୁନିଟ 3, ହେଲା। ୟୁନିଟ 2 ଟା ତ ଆମର ପଡିବନି, ଇଣ୍ଟରନାଲ ପଡି ଯାଇଥିଲା, ହେଲା। ଯୋଉ ରହିଲା ଯୋଉ ଆମର ପିଙ୍ଗଳା ଅଫିସର, ଏଗୁଡା କଣ ଇଣ୍ଟରନାଲ ପଡି ଯାଇଥିଲା। ଏବେ ୟୁନିଟ 3 ଦେଖ, ଯୋଉ ପ୍ରବନ୍ଧ ଅଛି, ଆଧୁନିକ ଭିତ୍ତି ଅଛି, ଛୋଟ ସମୁଦ୍ର ଅଛି, ସମାଜ ଭାତ ସ୍ୱାଧୀନତା, ସେଇଟା ଅଛି। ସେ ପାଠ କଣ କଣ ଅଛି? ସେମ୍ ସେମ୍ ପାଟର୍ନ, ହେଲା ନା? ତ ଏମସିକ୍ୟୁ ଆସିବ ତିନୋଟି, ଗୋଟିଏ ବାକ୍ୟରେ ଉତ୍ତର ଦିଆ ଆସିବ ଦୁଇଟି, 2 ମାର୍କ ଆସିବ ତିନୋଟି, 3 ମାର୍କ ଆସିବ କେତେ? ଦୁଇଟି, ହେଲା। 1 ମାର୍କ ଆସିବ ଗୋଟେ। ସେମ୍ କେତେ? ୟୁନିଟ 1, ୟୁନିଟ 3 ଯଦି କମ୍ପ୍ଲିଟ କରିଦଉଛ, 44 ମାର୍କ ଥୁଆ, ପୁରା 44 ମାର୍କ ଥୁଆ। ଏବେ ହେଲା, ଏବେ ଆସିବା ଗଳ୍ପକୁ ଯିବା। ଆରେ ଗଳ୍ପକୁ ଯିବା, କେମିତି ଆସିବ ଗଳ୍ପ କ୍ୱେଶ୍ଚନ? ଏମସିକ୍ୟୁ ଆସିବ ତିନୋଟି, ହେଲା। ଏମସିକ୍ୟୁ ଆସିବ ତିନୋଟି, ଗୋଟିଏ ବାକ୍ୟ ଉତ୍ତର ଦିଏ କେତେଟା ଆସିବ? ଏଇଟା ସିନା ଆସିବ ଦୁଇଟି ଆସିଗଲା। 2 ମାର୍କ କେମିତି ଆସିବ ଦେଖ। ଗଳ୍ପରେ 2 ମାର୍କ ତମର ଦୁଇଟି ପଚାରିବ, ହେଲା ନା? ଏଇଠି କଣ ତିନୋଟି ପଚାରୁଥିଲା, ଗଳ୍ପରେ ତମକୁ ଦୁଇଟି ପଚାରିବ, ହେଲା ନା? ତ 2 ମାର୍କ ଆସିବ କେତେଟା? ଦୁଇଟି ଆସିବ, 4 ମାର୍କ ହେଇଗଲା। 3 ମାର୍କ ଦୁଇଟି ଆସିବ, ହେଲା ନା? 3 ମାର୍କ ଦୁଇଟି ଆସିବ, କେତେଟା? 6ଟି ହେଇଗଲା। ଆଉ ରହିଲା 5 ମାର୍କ। 5 ମାର୍କ ତମର ଗୋଟିଏ ପଚାରିବ, 5 ମାର୍କ ପୁରା ଥୁଆ। ଆରେ ଗଳ୍ପ ଗୋଟେ ହବନି କି? ସବୁ ଗୁଡାକ ହବ, ହେଲା, ସବୁ ଗୁଡାକ ହବ, ବୁଝିଲ ନା? ତ ଏଇଠି ଆମର କ୍ୱେଶ୍ଚନ ଗୁଡା ମିଳିଗଲା, ହେଲା। ତ ୟୁନିଟ 1, ୟୁନିଟ 3 କେତେ ଆସିଲା? 44 ମାର୍କ ଏଇଠି ମିଳିଗଲା। କଣ ୟୁନିଟ 4 କେତେ ହେଲା? 20 ମାର୍କ ମିଳିଗଲା। କେତେ ହେଲା ଏବେ? ଆଉ ରହିଲା 64 ମାର୍କ ପଳେଇଲା। ୟୁନିଟ 1, 3, 4। ଆଉ ରହିଲା ବ୍ୟାକରଣ, ୟୁନିଟ 5 କୁ ଆସ, ହେଲା। ୟୁନିଟ 5 କଣ ଅଛି? ଅଳଙ୍କାର ଅଛି, ସନ୍ଧି ଅଛି, ଉପସର୍ଗ ଅଛି। 5 ମାର୍କର ଗୋଟେ ଦୁଇଟି କ୍ୱେଶ୍ଚନ ପଚାରିବ, ହେଲା। ସେ ଯମକ ହଉ, ସେ ଶ୍ଲେଷ ହଉ, ଯେ ଯେମିତିରେ ଦୁଇଟି କ୍ୱେଶ୍ଚନ ଆସିବ 5 ମାର୍କର। ତା ସହିତ ହେଲେ କଣ ସନ୍ଧି ଆସିବ 3 ମାର୍କ, ହେଲା, ପଚାରିବ, ହେଲା। ସନ୍ଧିରୁ ଉପସର୍ଗ ସେ ତିନୋଟି ପଚାରିବ। କେତେ ହେଲା? 10, 3 3 6, 16 ମାର୍କ। କେତେ? 64 16 ସମାନ 80 ମାର୍କ ଥୁଆ, ହେଲା ନା? ପାଟର୍ନ ପୁରା ବୁଝିଗଲ ନା? ଆଉ ରହିଲା ଯୋଉ ଇଣ୍ଟରନାଲ ଏକ୍ଜାମ ଯୋଉ ଅଛି 20 ମାର୍କ, ଇଣ୍ଟରନାଲ କେତେ? 20 ମାର୍କ ଅଛି ନା? ଏଗୁଡା କଣ ସେଇ ମିଶିବ, ବୁଝିଲ ନା? ତ ଏଇଟା ହଉଛି ପାଟର୍ନ। ଏବେ ଯାଅ, ଭଲ ଭାବରେ ପଢାପଢି କର। ତ ଆଜି ସନ୍ଧ୍ୟା ଠାରୁ ଆମର ଆରମ୍ଭ ହେଇଯାଉଛି ମାରାଥନ ଗୁଡାକ, ପୁରା ଚାପ୍ଟର ୱାଇଜ, ହେଲା। ଗୋଟିଏ ଗୋଟିଏ ଚାପ୍ଟର ଲାଇନ ର କ୍ୱେଶ୍ଚନ ଗୁଡାକ ଆମେ କରିବୁ। ଏମସି କ୍ୱେଶ୍ଚନ ହବ, 2 ମାର୍କ ହବ, 3 ମାର୍କ ହବ। ଲଙ୍ଗ କ୍ୱେଶ୍ଚନ ଟା ମୁଁ ତମକୁ ଇମ୍ପୋର୍ଟାଣ୍ଟ ଗୁଡାକ ହ୍ୱାଟ୍ସଆପ ରେ ନା ଟେଲିଗ୍ରାମ ଦେଇଦେବି, ହେଲା ନା? ଏବେ ତ ରେଡି ନା ସମସ୍ତେ? ଖୁସି ନା ସବୁ? ପାଟର୍ନ ଜାଣିଗଲ, ଏବେ ଯାଅ ପଢାପଢି ଷ୍ଟାର୍ଟ କର। ସେଲ୍ଫ ଷ୍ଟଡି, ତମେ ଯେତିକି ନିଜେ ପଢିବ ସେତିକି ଭଲ, ସବୁଠୁ ବେଟର, ହେଲା ନା? ତ ନିଜେ ପଢାପଢି ଫାଷ୍ଟ କର, ଦେଖିବ କୋଉଠି କେତେ କେମିତି କ୍ୱେଶ୍ଚନ ଆସୁଛି, କେମିତି କ୍ୱେଶ୍ଚନ ପଚାରିବା, ନିଜେ ଫାଷ୍ଟ ଜାଣ ଫାଷ୍ଟ, ହେଲା ନା? ତ ରହୁଛି, ଦେଖା ହବା ନେକ୍ସଟ ଭିଡିଓ। ଓକେ, ରହୁଛି, ଜୟ ଜଗନ୍ନାଥ।